ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଅନ୍ତର୍ଗତ ସମସ୍ତ ସ୍ଥାନରେ ହିନ୍ଦୁ ନବବର୍ଷ ତଥା ପଣା ସଂକ୍ରାନ୍ତିରେ ସମସ୍ତ ହନୁମାନ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଉତ୍କଳୀୟ ପରମ୍ପରା ଅନୁସାରେ ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଇଥାଏ। ପୁରାଣ ଅନୁସାରେ ମହାବୀର ହନୁମାନ ଏହି ଦିନ ଜନ୍ମଗ୍ରହଣ କରିଥିବାରୁ ହିନ୍ଦୁ ପରମ୍ପରା ଅନୁଯାୟୀ ହନୁମାନଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ ଏବଂ ଭକ୍ତମାନେ ହନୁମାନଙ୍କ ଦର୍ଶନ କରନ୍ତି। ହନୁମାନଙ୍କ ଜନ୍ମକୁ ମନେ ପକାଇବା ପାଇଁ ଏ ଜୟନ୍ତୀ ହିନ୍ଦୁମାନଙ୍କ ପ୍ରମୁଖ ପର୍ବ। ଏହି ଦିନଟି ଶକ୍ତି, ଭକ୍ତି ଏବଂ ସାହସର ପ୍ରତୀକ। ହନୁମାନଙ୍କ ପୂଜା ଏବଂ ସୁନ୍ଦରାକାଣ୍ଡ ଏବଂ ହନୁମାନ ଚାଳିଶା ପାଠ କରାଯାଇଥାଏ। ଏହି ଅବସରରେ ମନ୍ଦିର କମିଟି ତରଫରୁ ଦହିପଣା, ବେଲପଣା ସମସ୍ତଙ୍କ ପାଇଁ ଭୋଗର ବ୍ୟବସ୍ଥା କରାଯାଇଥିଲା। ଶତାଧିକ ଲୋକେ ମନ୍ଦିରରେ ସମାଗମ ହୋଇ ପୂଜାପାଠ କରିଥିଲେ। ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ଶୋଭାଯାତ୍ରା ସହ ଆଖଡ଼ା ପ୍ରଦର୍ଶନ ଦେଖିବାକୁ ମିଳିଛି। ହେମଗିରି ବ୍ଲକ ଅନ୍ତର୍ଗତ ସମସ୍ତ ହନୁମାନ ମନ୍ଦିର ବ୍ୟତୀତ ବରପାଲି ଛକସ୍ଥିତ ହନୁମାନ ମନ୍ଦିର, ଯାହାକି ଗର୍ଜନବାହାଲ ବିସ୍ଥାପିତ ପରିବାରଙ୍କ ଦ୍ୱାରା ନିର୍ମିତ ହୋଇଛି, ସେଠାରେ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେହିପରି ହେମଗିରି ବସଷ୍ଟାଣ୍ଡ ସ୍ଥିତ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା ସହ ଖିଚୁଡ଼ି ଭୋଗ ବଣ୍ଟନ କରାଯାଇଥିଲା। ମାଲିପଡ଼ା ହନୁମାନ ମନ୍ଦିର କମିଟିଙ୍କ ପୂଜାର୍ଚ୍ଚନା ପରେ ପ୍ରସାଦ ସେବନ ଓ ଡିଜେ ସହ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସମସ୍ତ ଜାଗାରେ ଶାନ୍ତି ଶୃଙ୍ଖଳା ସହ ସମସ୍ତ କାର୍ଯ୍ୟକ୍ରମ ପାଇଁ ପୋଲିସ ପ୍ରଶାସନ ତତ୍ପରତା ଦେଖାଇଛନ୍ତି।
ନୂଆ ବସ୍ତିର ବଜରଙ୍ଗବଲି ମନ୍ଦିର। ଏ ମନ୍ଦିରଟା ତିନି ଚାରି ଖଣ୍ଡ ଗାଁର ମଧ୍ୟସ୍ଥଳୀରେ ଅଛେ। ଏଇଟା ପ୍ରଥମେ ଆମେ ସ୍ଥାପନା କଲୁ ଗର୍ଜନବାହାଲର କେତେଟା ପିଲା ନେଇକିରି। ଦୁଇଟା ଲୋକ କହୁଥିଲେ ଯେ ଆମେ ଗୋଟେ ମନ୍ଦିରଟା ଆମେ ବନେଇଦେମୁ, କିନ୍ତୁ ଜଣେ ଲୋକ ହେଲା ଯେ ସମସ୍ତେ ମିଶିକିରି କରବାଟା ଭଲ। ଠିକ୍ ଅଛେ, ଗାଁବାଲାକେ ଆମେ ଜମାଲୁ ଆଉ ଏଇନେ ସ୍ଥାପନା କଲୁ। ସେନୁ ମନ୍ଦିର ତିଆର ହେବା। ଯେତେବେଳେ ମନ୍ଦିର ଆମେ ସ୍ଥାପନା କାମ ଷ୍ଟାର୍ଟ କରିଦେଲୁ, ବହୁତ ଲୋକ ଆମକୁ କେହି ପ୍ରାୟ ସାହାଯ୍ୟ ନି କଲେ। ଯେ ପ୍ରକୃତରେ ବଜରଙ୍ଗବଲିର ଭକ୍ତ, ଭକ୍ତମାନେ ଆସିକିରି ଏଥିରେ ବହୁତ ସହଯୋଗ କରିଛନ୍। ଆମର ଗର୍ଜନବାହାଲ ଛାଡ଼ିକିରି ବରପାଲିର ବି ବହୁତ ମାନେ ଭକ୍ତମାନେ ଆସିକିରି ମନ୍ଦିରରେ ସହଯୋଗ କରିଛନ୍। ତାରପରେ ବାହାରର ଲୋକମାନେ କିଏ 10,000, କିଏ 5,000, କିଏ ବାଉଣ୍ଡ୍ରି ଗୋଟେ ହଉ, କ୍ଲବ ଘରଟା ହଉ, ପାଣିର ଟିକେ ଜଳ ବ୍ୟବସ୍ଥା କରାଯାଉ ଆଉ ଟିକେ ଲାଇନ୍ର ବ୍ୟବସ୍ଥା କରାଯାଉ।
ଫାଷ୍ଟ ତ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଆମେ ଏଇଟା ଗର୍ଜନବାହାଲ ବାସିନ୍ଦା, କିନ୍ତୁ ବର୍ତ୍ତମାନ ନୂଆ ଗର୍ଜନବାହାଲ ବାସିନ୍ଦା ହିସାବରେ ଇନେକା ବିଗତ 3 ବର୍ଷ 4 ବର୍ଷ ଭଳିଆ ହେବା, ମାନେ ଏଇନା ସିଫ୍ଟ ହେଲୁନ, ଯେହେତୁ ଆମର MCL ଦ୍ୱାରା ଆମେ ବିସ୍ଥାପିତ ହେଇଗଲୁ। ହେଲେ ଆଜ ମନ୍ଦିରଟା ଆମେ ଏଇଟା ଦୀର୍ଘ 2 ବର୍ଷ ହେବା ଲାଗିକିନା ଆମର ଗ୍ରାମବାସୀ ତଥା ଆମର ଅଡ଼ୋଶୀ ପଡ଼ୋଶୀ, ଆମର ଯେନ୍ ଗାଁ ମାନେ ଅଛନ୍, ସେମାନଙ୍କର ସାହାଯ୍ୟରେ ବଜରଙ୍ଗବଲି ମନ୍ଦିରଟେ ବନା ହେଲା ଆଉ ଏଇ ପ୍ରତିଷ୍ଠା ହେଲା। ଆଉ ଯେନ୍ତାକି ଆମର ଆଜକା ହିନ୍ଦୁ ନବବର୍ଷ କହୁଛୁଁ, ଆମ୍ବେଦକର ଜୟନ୍ତୀ କହୁଛୁଁ ଆଉ ହନୁମାନ ଜୟନ୍ତୀ କହୁଛୁଁ, ସେ ଉପଲକ୍ଷେ ଆଜକା ଆମେ ଇନେ ହନୁମାନ ଜୟନ୍ତୀ ପାଳନ କରୁଛୁଁ ଯେ ଭଗବାନଙ୍କର ଯେନ୍ତା ଆଶୀର୍ବାଦ ରହୁ ଆମର ହିନ୍ଦୁ ସମାଜର, ସାରା ପୃଥିବୀର। ଆମର ତ ହିନ୍ଦୁ ବସୁଧୈବ କୁଟୁମ୍ବକମ ଆଏ, ସମସ୍ତଙ୍କର ମଙ୍ଗଳ କାମନା ଲାଗି ଆମେ ଆଜକା ପଣା ସଂକ୍ରାନ୍ତି ଇନେ ମନଉଛୁଁ। ଆମର ଗାଁବାସୀ ଅଛୁଁ ତଥା ଆମର ଅଡ଼ୋଶୀ ପଡ଼ୋଶୀ ଅଛନ୍। ଆଜକା ଆମର ମିଡ଼ିଆ ଭାଇମାନେ ବି ଆସିଲେ, ତାଙ୍କେ ଅଶେଷ ଅଶେଷ ଧନ୍ୟବାଦ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।